ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ମହତ୍ତ୍ୱପୂର୍ଣ୍ଣ ବିଷୟ, ଯାହା ଜୀବନର ସର୍ବୋତ୍ତମ ସୁଖ ଭୋଗ କରିବାରେ ଆମକୁ ସହାୟକ ହୋଇଥାଏ, ଜୀବନକୁ ଶୃଙ୍ଖଳିତ ଭାବରେ ବିତେଇବା ପାଇଁ ଆମକୁ ସହାୟକ ହୋଇଥାଏ, ଜୀବନର ମାନ, ଧନ, ଯଶ, କୀର୍ତ୍ତି ସବୁ ସୁଖ ଭୋଗ ହୋଇଥାଏ। ଯଦି ଏହି ବିଷୟଟି ଆପଣଙ୍କର ଶୁଭ ରହିଥାଏ, ନିଶ୍ଚିତ ଆପଣ ସଂସାରରେ ଅନ୍ୟ ଗୁଡ଼ିକ ମଧ୍ୟ ସୁଖ ସୌଭାଗ୍ୟ ଭୋଗ କରିବେ, ମାନ, ସମ୍ମାନ, ଯଶ, କୀର୍ତ୍ତି। ଯଦି ଏହି ବିଷୟଟି ଆପଣଙ୍କର ଖରାପ ହେଇଯାଉଛି, ନିଶ୍ଚିତ ଆପଣଙ୍କର ମାନ ସମ୍ମାନରେ ହାନି, ଜୀବନରେ କଷ୍ଟ ଦୁଃଖ ଭୋଗ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ, ସେ ବିଷୟଟି ହେଉଛି ବିବାହ। ଜୀବନରେ ବିବାହ ଏକ ଚରମ ସୁଖ କହିଲେ ଅତ୍ୟୁକ୍ତି ହେବ ନାହିଁ, ଚରମ ଦୁଃଖ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ସେ ବିଷୟଟି ଯଦି ଆପଣଙ୍କ ପାଇଁ ସୁଖ ହେଇଯାଇଛି, ଜୀବନ ଆନନ୍ଦମୟ ହେଇଯିବ। ଯଦି ସେ ବିଷୟଟି ଆପଣଙ୍କ ପାଇଁ ଦୁଃଖ ହେଇଯାଇଛି, କଷ୍ଟ ହେଇଯାଇଛି, ଜୀବନ ବିଷତୁଲ୍ୟ ହେଇଯାଇଥାଏ। ଜୀବନର ସବୁ ପ୍ରକାର ଯେଉଁ ସାରାଂଶ ନଷ୍ଟ ହେଇଯାଇଥାଏ। ତେବେ ଏହି ପ୍ରକାର ଘଟଣା ଜୀବନରେ କ'ଣ ପାଇଁ ଘଟିଥାଏ? ଅନେକ କ୍ଷେତ୍ରରେ ଆପଣ ଦେଖିବେ, ଗୋଟେ ପୁଅ ଏବଂ ଝିଅ ବର୍ଷ ବର୍ଷର ଭଲ ପାଇବା ସମ୍ପର୍କ ସ୍ଥାପନ କରିକି ଥିବେ। ଯେତେବେଳେ ପର ମୁହୂର୍ତ୍ତରେ ସେମାନେ ସେଇ ଭଲ ପାଇବା ସମ୍ପର୍କ ବୈବାହିକ ବନ୍ଧନରେ ବାନ୍ଧି ହେଉଛନ୍ତି, ଦାମ୍ପତ୍ୟ ଜୀବନ ବିତଉଛନ୍ତି, ତାଙ୍କର ସେଇ ଭଲ ପାଇବା ନଷ୍ଟ ହେଇଯାଏ, ଭଲ ପାଇବା କୁଆଡ଼େ ଉଭାଇଯାଏ ଏବଂ ବୈବାହିକ ଜୀବନ ଦୁଃଖମୟ, କଷ୍ଟମୟ ଏବଂ ବିଚ୍ଛେଦମୟ ହେଇଯାଇଥାଏ ମଧ୍ୟ ଅନେକାଂଶରେ, ଏବଂ ଅନେକାଂଶରେ କଳହ ମଧ୍ୟ ଜୀବନ ବ୍ୟତୀତ ହେଇଥାଏ। ଉଭୟ ଉଭୟଙ୍କୁ କେବେ ବୁଝିପାରିନଥାନ୍ତି। ଏତେ ବର୍ଷ ଭଲ ପାଇବାର ସମ୍ପର୍କ ରହିବା ଭିତରେ ମଧ୍ୟ ତାଙ୍କର ବୁଝାମଣାରେ ଭୁଲ ହେଇଯାଏ, ମତାନ୍ତର ମନାନ୍ତର ସୃଷ୍ଟି ହୁଏ। ସ୍ତ୍ରୀ ଯାହା ଚାହୁଁଛି ପୁରୁଷ ସେହା ଚାହୁଁନଥିବ, ପୁରୁଷ ଯାହା ଚାହୁଁଥିବ ସ୍ତ୍ରୀ ସେହା ଚାହୁଁନଥିବ। ଏହି ପ୍ରକାର ଅନେକ ସମସ୍ୟା। ତେବେ ଆସନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ଏହି ପ୍ରକାର ସମସ୍ୟାରୁ କେମିତି ବଞ୍ଚି ଯାଇପାରିବେ, ବୈବାହିକ ଜୀବନ ସୁଖ ଭୋଗ ହେବ। ତେବେ ଆସନ୍ତୁ ସେ ବିଷୟରେ ଆଲୋଚନା କରିବା ବିଛା ରାଶି ବିଷୟରେ। ବିଛା ରାଶି ପୁରୁଷ କେଉଁ ରାଶି କନ୍ୟାକୁ ବିବାହ କଲେ ତାଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖ ଆନନ୍ଦମୟ ଭୋଗ ହୋଇଥାଏ? ତେବେ ଆସନ୍ତୁ ସେହି ବିଷୟରେ ଆଜି ଆଲୋଚନା କରିବା। ଏହି କ୍ରମରେ ବିଛା ରାଶିର ପ୍ରଥମ ରାଶି ହେଉଛି ସମରାଶି। ବିଛା ରାଶି ପୁରୁଷ ସେଇ ସମରାଶି ଅର୍ଥାତ୍ ବିଛା ରାଶି କନ୍ୟାକୁ ଯଦି ବିବାହ କରୁଛନ୍ତି, ଆପଣଙ୍କ ପାଇଁ ରାଜଜଟକ ହେଇଥାଏ ଏବଂ ଶୁଭ ଫଳ ମଧ୍ୟ ଭୋଗ ହେଇଥାଏ। ଏବଂ ସେଇ ବିଛା ରାଶି ପୁରୁଷ ତାଙ୍କର ତୃତୀୟ ରାଶି, ଚତୁର୍ଥ ରାଶି ଏବଂ ଦଶମ ରାଶି ଏବଂ ଏକାଦଶ ରାଶି ଯୁକ୍ତ କନ୍ୟାକୁ ଯଦି ବିବାହ କରୁଛନ୍ତି, ତାଙ୍କର ରାଜଜଟକ ହେଇଥାଏ, ସୁଖ ଭୋଗ ହେଇଥାଏ, ଦାମ୍ପତ୍ୟ ଜୀବନର ସର୍ବସୁଖ ଭୋଗ ସେମାନେ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ସେଇ ସମରାଶି କ'ଣ, ତୃତୀୟ ରାଶି କ'ଣ, ଚତୁର୍ଥ ରାଶି କ'ଣ, ଦଶମ ରାଶି କ'ଣ ଏବଂ ଏକାଦଶ ରାଶି କ'ଣ? ଦର୍ଶକ ବନ୍ଧୁ, ଆପଣ ଯେଉଁ ରାଶି ଅର୍ଥାତ୍ ଆପଣଙ୍କର ବିଛା ରାଶି, ଆପଣ ସେଇ ଘରଟିକୁ ଆପଣ ଏକ ସବୁବେଳେ ବିଚାର କରିବେ, ସଂଖ୍ୟା 1। ଆପଣଙ୍କୁ ଯଦି କୁହାଯାଉଛି ତୃତୀୟ ରାଶି ଆପଣଙ୍କର ବିଛା ରାଶିରୁ ଯଦି ଗଣୁଛନ୍ତି 1, ବିଛା 1, ଧନୁ 2, ମକର 3। ଆପଣଙ୍କର ତୃତୀୟ ରାଶି ହେଉଛି ଆପଣଙ୍କର ବିଛା ରାଶି ପୁରୁଷମାନଙ୍କର ମକର ରାଶି। ସେଇ ମକର ରାଶି କନ୍ୟାକୁ ଯଦି ଆପଣ ବିବାହ କରୁଛନ୍ତି, ଆପଣଙ୍କର ସର୍ବ ଶୁଭ ଭୋଗ ହେଇଥାଏ। ଆସନ୍ତୁ ଦେଖିବା ପୁଣି ଥରେ ଆପଣଙ୍କର ଚତୁର୍ଥ ରାଶି। ଆପଣଙ୍କର ଯେତେବେଳେ ବିଛା ରାଶି, ସେଇ ସଂଖ୍ୟା 1, ବିଛା 1, ଧନୁ 2, ମକର 3, କୁମ୍ଭ 4। ଆପଣଙ୍କର ଚତୁର୍ଥ ରାଶି ହେଉଛି କୁମ୍ଭ ରାଶି। ବିଛା ରାଶି ପୁରୁଷମାନେ କୁମ୍ଭ ରାଶି କନ୍ୟାକୁ ଆପଣ ବିବାହ କଲେ ଆପଣଙ୍କ ପାଇଁ ଶୁଭଫଳ ରହିବ। ସେହିପରି ଆସନ୍ତୁ ଆପଣଙ୍କର ଦଶମ ରାଶି ଗଣିବା। ଆପଣଙ୍କର ଯେତେବେଳେ ବିଛା ରାଶି ସେଇଠୁ 1 ଗଣିକି ଯାଉଛନ୍ତି, ଆପଣଙ୍କର ଦଶମ ରାଶି ହେଉଛି ସିଂହ ରାଶି। ସେଇ ସିଂହ ରାଶିଯୁକ୍ତ କନ୍ୟାକୁ ଯଦି ଆପଣ ବିବାହ କରୁଛନ୍ତି, ଆପଣଙ୍କର ବୈବାହିକ ଜୀବନ ନିଶ୍ଚିତ ସୁଖ ସୌଭାଗ୍ୟ ଭୋଗ ହୋଇଥାଏ। ଆସନ୍ତୁ ଦେଖିବା ଆପଣଙ୍କର ଏକାଦଶ ରାଶି। ଆପଣଙ୍କର ବିଛା ରାଶି, ସେଇଠୁ ସଂଖ୍ୟା 1 ରହିବ ଆପଣଙ୍କର। ସେଇଠୁ ଆପଣ ଗଣିକି ଯାଆନ୍ତୁ 11 ଘର। ସେଇ ଲଗ୍ନ କୁଣ୍ଡଳୀରେ ଆପଣଙ୍କର 11 ଘର, 11 ଘରଟି ହେଉଛି ଆପଣଙ୍କର କନ୍ୟା ରାଶି। ଆପଣଙ୍କର ବିଛା ରାଶିରୁ ଯଦି ଆପଣ ଗଣିକି ଯାଉଛନ୍ତି, ଆଣ୍ଟି କ୍ଲକ୍ ୱାଇଜ୍ ଗଣିକି ଗଲେ ଆପଣଙ୍କର ଏକାଦଶ ରାଶି ହେଉଛି କନ୍ୟା ରାଶି। ସେଇ କନ୍ୟା ରାଶି ଝିଅକୁ ଯଦି ଆପଣ ବିବାହ କରୁଛନ୍ତି, ଆପଣଙ୍କର ବୈବାହିକ ଜୀବନ ସର୍ବ ସୁଖ ଭୋଗ ହୋଇଥାଏ। ଏବଂ ଆପଣଙ୍କର ବିଛା ରାଶି, ଆପଣଙ୍କର ସପ୍ତମ ରାଶି ହେଉଛି ବୃଷ ରାଶି। ଇଏ ସର୍ବୋତ୍ତମ ହୋଇଥାଏ, ଇଏ ସମସପ୍ତକ। ବିଛା ରାଶିର 7 ରାଶି ହେଉଛି ବୃଷ, ଏହା ହେଉଛି ସମସପ୍ତକ ରାଶି। ଏଇ ବୃଷ ରାଶି କନ୍ୟାକୁ ଯଦି ଆପଣ ବିବାହ କରୁଛନ୍ତି, ରାଜ ଜଟକ ହେଇଥାଏ। ଦାମ୍ପତ୍ୟ ଜୀବନର ସୁଖ ସବୁବେଳେ ଭୋଗ ରାଜତୁଲ୍ୟ ହେଇଥାଏ। ଆପଣଙ୍କର ରାଜା ରାଣୀ ତୁଲ୍ୟ ଆପଣଙ୍କର ଜୀବନ ବିତିଥାଏ। ମାନ, ସମ୍ମାନ, ଯଶ, କୀର୍ତ୍ତି ଏସବୁ ଆପଣ ପ୍ରାପ୍ତ କରିଥାନ୍ତି। ସନ୍ତାନ, ସୁସନ୍ତାନ ଏହି ପ୍ରକାର ସବୁ ଭୋଗ ହୋଇଥାଏ। ତେବେ ବିଛା ରାଶି ପୁରୁଷମାନେ ନିଶ୍ଚିତ ବୁଝିପାରିଥିବେ ତାଙ୍କର ବୈବାହିକ ଜୀବନ କେଉଁ ରାଶି ଝିଅ ସହିତ ବିତେଇଲେ ଶୁଭ ରହିବ। ତେବେ ପୁଣି ଥରେ ଆପଣମାନଙ୍କୁ ମୁଁ ମନେ ପକାଇ ଦେଉଛି, ବିଛା ରାଶି ପୁରୁଷ ତାଙ୍କର ସମରାଶି ଅର୍ଥ ହେଉଛି ବିଛା ରାଶି, ତୃତୀୟ ରାଶି ମକର ରାଶି, ଚତୁର୍ଥ ରାଶି କୁମ୍ଭ ରାଶି ଏବଂ ସମସପ୍ତକ ରାଶି ହେଉଛି ବୃଷ ରାଶି କନ୍ୟା ଏବଂ ଦଶମ ରାଶି ହେଉଛି ସିଂହ ରାଶି କନ୍ୟା ଏବଂ ଏକାଦଶ ରାଶି ହେଉଛି ଆପଣଙ୍କର କନ୍ୟା ରାଶି ଝିଅ। ସେଇ କନ୍ୟାମାନଙ୍କ ସହିତ, ଆପଣଙ୍କର ଝିଅମାନଙ୍କ ସହିତ ଯଦି ଆପଣ ବିବାହ କରୁଛନ୍ତି, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ବିବାହ ପୂର୍ବରୁ ନିଶ୍ଚିତ ଏଇ ଦିଗ ପ୍ରତି, ଏ ବିଷୟ ପ୍ରତି ଆପଣ ସ୍ମରଣ ରଖିବେ, ଧ୍ୟାନ ଦେବେ। ମୋର ଆଶା ଆପଣଙ୍କର ବୈବାହିକ ଜୀବନ ସୁଖ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଭିଡ଼ିଓ, ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।